ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ବାନା। ପତିତ ପାବନ ବାନା ପୁଣି କେଉଁଠାରେ ନା ଇଏ ଯାହା ପ୍ରତୀୟମାନ ହେଉଛି ଦକ୍ଷିଣ, ଯେଉଁଠାରେ ବନ୍ଧୁ ମହାନ୍ତିଙ୍କର ଆଶ୍ରମ, ବନ୍ଧୁ ମହାନ୍ତି ଯେଉଁଠାରେ ଆଜ୍ଞା ବିରାଜମାନ କରି ମହାପ୍ରଭୁଙ୍କର ଅପେକ୍ଷା କରିଥିଲେ। ସତରେ ଆଜ୍ଞା, ଜଗତର ନାଥ ଆହେ ଜଗନ୍ନାଥ, ବସିଛ ବଡ଼ ଦେଉଳେ, କରି କରାଉଛ ଭକତ ତାରୁଛ ଅପୂର୍ବ ମହିମା ବଳେ। ଯାହାକୁ ଦେଖିଛି ସବୁ ତ ତୁମର, ମୋର ବୋଲି କିଛି ନାହିଁ, କି ଦେଇ ପୂଜିବି ବୋଲି ଭାବୁଛି ଭକତି ଟିକ ଦେଇ। କରୁଛି ଆପତି ନ ପଡ଼ୁ ବିପତ୍ତି ଭବ ରଙ୍ଗଭୂମି ପରେ, କୋଟି ପ୍ରଣିପାତ କରୁଛି ନିତ୍ୟ ଜଣାଇ ପରି ପ୍ରୟରେ। ମହାପ୍ରଭୁଙ୍କର ପଦକମଳରେ ସଦା ସର୍ବଦା ଇ ଭାବନା ରଖନ୍ତୁ ଆଜ୍ଞା। ମହାପ୍ରଭୁଙ୍କର ଆଜି ଶନିବାରର କଥା ଯେତେବେଳେ ଆଜ୍ଞା ଆସେ, ଶନୀଶ୍ୱର ମହାରାଜଙ୍କର କଥା, ୟା ଦେହରେ ସ୍ୱତନ୍ତ୍ରତା ମଧ୍ୟ ରହିଛି ଆଜ୍ଞା। କାହିଁକି ନା ବାର ଅନୁସାରେ ସମସ୍ତ ଦେବାଦେବୀଙ୍କୁ ପୂଜନ ବନ୍ଦନ ସମସ୍ତ ପ୍ରକାର କରାଯାଇଥାଏ। ମହାପ୍ରଭୁ ହେଉଛନ୍ତି ଗ୍ରହାଧୀନ, ସମସ୍ତଙ୍କର ଗ୍ରହର ଅଧୀନ ମଧ୍ୟ, ଇଏ ସଂସାର ମଧ୍ୟ ଆଜ୍ଞା ଗ୍ରହାଧୀନ। ମହାପ୍ରଭୁ ଯେପରି ଭାବରେ ଗ୍ରହରେ ଅଧୀନ ହୋଇ ରହିଛନ୍ତି, ସେଭଳି ଭାବର ସହିତ ଏ ସଂସାର ମଧ୍ୟ ଗ୍ରହାଧୀନ ମଧ୍ୟ। କାହିଁକିନା ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ କିଛି ନା କିଛି ଗ୍ରହର ଚଳନ ହୋଇଥାଏ। ସେଭଳି ଭାବରେ ଶନିଙ୍କର କଥା ଯେତେବେଳେ ଆଜ୍ଞା ଆସେ, ବିଷୟ ରହିଛି ଶନିଙ୍କ ପାଖରେ ଦୀପରେ ଲୁହା କଣ୍ଟା ପଡ଼େ କାହିଁକି? ସତରେ ଆଜ୍ଞା, ଇଏ କ'ଣ ଗୋଟିଏ କଥା ଯାହାକୁ ଜାଣିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ଦୀପଟିଏ ତ ଜାଳିବେ, ଦୀପଟିକୁ ତେଜିବା ପାଇଁ ଆପଣ କାଠି ଖଣ୍ଡେ ପକେଇ ପାରିଥାନ୍ତେ, ଏ ଲୁହା କଣ୍ଟା ପକେଇବାର କାରଣ କ'ଣ? କିଛି ରହସ୍ୟ ନଥିଲେ ଆମର ସମ୍ପୂର୍ଣ୍ଣ ଭାବରେ କଥା ଆସିନଥାନ୍ତା। ସେଥିପାଇଁ କୁହାଯାଇଛି, ସନ୍ନୋ ଦେବୀ ରବିଷ୍ଟୟ ଆବୋ ଭୁବନ୍ତୁ ପୀତଏ ସନ୍ନୋ ରବି ସ୍ରବନ୍ତୁ ନଃ। ଶନିଙ୍କର କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ ସମସ୍ତେ ମଧ୍ୟ ଜାଣିବା ଦରକାର, ମହାପ୍ରଭୁ ତାଙ୍କର ସମସ୍ତ ପ୍ରକାରର ଯେଉଁ ଅଙ୍ଗକୁ ମହାପ୍ରଭୁ ଧାରଣ କରିଛନ୍ତି, କଳା ରଙ୍ଗକୁ, ଏ କଳା ରଙ୍ଗ ହେଉଛି ମଧ୍ୟ ଶନିଙ୍କର ପ୍ରତୀକ ବୋଲି କୁହାଯାଇଛି। କାହିଁକିନା ମହାପ୍ରଭୁଙ୍କର ସମସ୍ତ ସ୍ଥାନରେ ଗୋଟିଏ ଗୋଟିଏ ଗ୍ରହ ମଧ୍ୟ ବିରାଜମାନ କରିଛନ୍ତି। ଭାସ୍କରಂ ଦକ୍ଷିଣಂ ନେତ୍ରಂ ବାମ ନେତ୍ର ବିଧୂପମମ୍। ଯେପରି ଭାବରେ ନେତ୍ର ଦୁଇଟି ମହାପ୍ରଭୁଙ୍କର କ'ଣ, ଯାହା ନେତ୍ରକୁ ସମସ୍ତେ ଦେଖିବା ପାଇଁ ଆସନ୍ତି। ଅମଳ କମଳ ଦଳ ଲୋଚନ ହେ ଭବ ମୋଚନ ହେ ତ୍ରିଭୁବନ ଭୁବନ ନିଦାନ। ସେ ମହାପ୍ରଭୁଙ୍କର ସେଇ ଯେଉଁ ନେତ୍ର, ସେ ଦୁଇଟି ମଧ୍ୟ କୁହାଯାଇଛି ରବି ଆଉ ଚନ୍ଦ୍ର।
ସ୍ୱତନ୍ତ୍ର ଭାବରେ ବିରାଜମାନ କରିଛନ୍ତି। ମହାପ୍ରଭୁଙ୍କର ଯେଉଁ ରଙ୍ଗ, କଳା ରଙ୍ଗ, ଏ ଶନିଙ୍କର ପ୍ରତୀକ ହୋଇଥିବା ଦ୍ୱାରା ମଧ୍ୟ ସେଠାରେ କୁହାଯାଇଛି ଏ ରଙ୍ଗ ମାଧ୍ୟମରେ ଶନିଦେବ ମହାପ୍ରଭୁଙ୍କର ସେବା କରୁଛନ୍ତି। କାହିଁକିନା ବର୍ଣ୍ଣ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ବର୍ଣ୍ଣଟି କଳା ରଙ୍ଗ, ସେଥିପାଇଁ କୁହାଯାଇଛି କଳା କଳା ପ୍ରଭୁ ଚିକଣ କଳା, କଳା ଦେହେ ତୁମ୍ଭ ଚନ୍ଦନ ବୋଳା। କଳା, ମହାପ୍ରଭୁଙ୍କର କଳା ଯେଉଁ ଦେଖୁଛନ୍ତି, କଳା ବୋଲି ଯେଉଁ ଘୃଣା କରିଥାନ୍ତି ଆଜ୍ଞା, କାହିଁକି ନା କେତେକ ଲୋକ କଳା ଲୋକଙ୍କୁ ମଧ୍ୟ ପସନ୍ଦ କରନ୍ତି ନାହିଁ। ମହାପ୍ରଭୁ କଳା, ଆଉ ଶନିଦେବଙ୍କର ପ୍ରିୟ ରଙ୍ଗ ହେଉଛି କଳା ମଧ୍ୟ। ସମସ୍ତେ ଡରନ୍ତି, ଶନିଙ୍କର ନାଁ ଆସିଲେ ସମସ୍ତେ ନିଶ୍ଚିତ ଭାବରେ ଡରିଯାଆନ୍ତି, କିନ୍ତୁ ଶନି ଏତେ ପ୍ରିୟ କଳା ରଙ୍ଗ ପ୍ରତି, କାହିଁକି ନା କୁହାଯାଇଛି ଗ୍ରହ ଭିତରେ ଯଦି କାହାଙ୍କର କଥା ପଡ଼ିଗଲେ ସମସ୍ତେ ଡରିଯାଆନ୍ତି, ସେ ହେଉଛି ମଧ୍ୟ ଶନିଦେବ। ଆଉ ଗୋଟିଏ କଥା ମଧ୍ୟ, ଯେତେ ଆପଣ ଦେଖୁଛନ୍ତି ଗୋରା ରଙ୍ଗ, ଇଏ ହେଉଛି ପାଦ ତଳେ ଆଜ୍ଞା, କାହିଁକିନା ପାଦ ଠାରୁ ସଫା ଆଉ କୌଣସି ପଦାର୍ଥ ନାହିଁ। ଆପଣ ଦେଖିବେ ଗୋରା ରଙ୍ଗ ଯେତିକି ସେସବୁ ମହାପ୍ରଭୁଙ୍କର ପାଦରେ, ଆଉ ଯେତିକି କଳା ମହାପ୍ରଭୁଙ୍କର ମୁଣ୍ଡରେ ମଧ୍ୟ। ମହାପ୍ରଭୁ କଳାର ଚୂଳ ଲଗେଇଥାନ୍ତି, ଚୂଳ ମଧ୍ୟ ସମସ୍ତଙ୍କର କଳା। ସେଥିପାଇଁ ଗୋରାମାନେ ଯେଉଁମାନେ ସେ ନିଶ୍ଚିତ ଭାବରେ ଭାବୁଥିବେ ଆମେ କ'ଣ ନାହିଁ, ତାହା ମଧ୍ୟ ଅଛି ସ୍ୱତନ୍ତ୍ରତା। ମହାପ୍ରଭୁ ବଡ଼ ବଡ଼ ସାମନ୍ତ, ତାଙ୍କ କଥା ଯେତେବେଳେ ଆସେ ସେ ମଧ୍ୟ ଗୌରବର୍ଣ୍ଣ ଅର୍ଥାତ୍ ଧଳାବର୍ଣ୍ଣ। ଗୌରବର୍ଣ୍ଣ ହେଉଛନ୍ତି କିଏ? ମହାଲକ୍ଷ୍ମୀ। ହିରଣ୍ୟବର୍ଣ୍ଣା ହରିଣୀಂ ସୁବର୍ଣ୍ଣಂ ରଜତସ୍ରଜା। କିନ୍ତୁ ଶନିଙ୍କର ଅତି ପ୍ରିୟ ହେଉଛି କଳା ରଙ୍ଗ। ତାର କିଛି କାରଣ ଅଛି। ଅନ୍ଧକାର କଳା, ଅନ୍ଧକାର ବେଶୀ ସମୟ ନାହିଁ, କିନ୍ତୁ ସୂର୍ଯ୍ୟଙ୍କର ଠାରୁ ଜନ୍ମ, ସୂର୍ଯ୍ୟଙ୍କର ଠାରୁ ଜନ୍ମ ହେଇକି ମଧ୍ୟ ଅନ୍ଧକାରକର ପ୍ରିୟ। ସୂର୍ଯ୍ୟଙ୍କର ଏକ ଷଷ୍ଠ, ସୂର୍ଯ୍ୟଙ୍କର ଠାରୁ ଷଷ୍ଠ ଗ୍ରହ ବୃହସ୍ପତିଙ୍କର ଏହା ଦ୍ୱିତୀୟ ଗ୍ରହ, ବୃହତ ଗ୍ରହ। ଏହା ବ୍ୟାସାର୍ଦ୍ଧ ଯାହା ରହିଛି, କୁହାଯାଇଛି ପୃଥିବୀର 9 ଗୁଣ ହେଉଛି ଶନିଙ୍କର, ପୃଥିବୀ ଠାରୁ 9 ଗୁଣରେ ଅଧିକା ସ୍ୱତନ୍ତ୍ର ଭାବରେ ରହିଛି। ଯେ ଦୂରତ୍ୱ ମଧ୍ୟ ଦେଖିବାକୁ ଗଲେ ତେଣୁ ଶନିଙ୍କର ଠାରୁ ପୃଥିବୀର 595 ଗୁଣ ବଡ଼ ମଧ୍ୟ କୁହାଯାଇଥାଏ। ଶନିଙ୍କର ଅତ୍ୟନ୍ତ ଲୁହା, ସେଠାରେ ଯେଉଁ ଆପଣ ଦେଖିବେ ଏଠାରେ ଯେପରି ଭାବରେ ଭୂମି ପଥର ବିଭିନ୍ନ ପ୍ରକାର ରହିଛି, ସେଠାରେ କେବଳ ଲୁହା ରହିଛି। ଯେପରି ଭାବରେ ଲୁହା ପଥର ସେଭଳି ଭାବର ସହିତ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଲୁହା ସମ୍ପୂର୍ଣ୍ଣ ଭାବରେ ମଧ୍ୟ ସେଠାରେ ପ୍ରାପ୍ତି ହୋଇଥାଏ। ସେଥିପାଇଁ ମଧ୍ୟ କୁହାଯାଇଥାଏ ପୃଥିବୀର ଯେତେ କଥା ଆସିଛି ସେହିପରି ଭାବରେ ଅନ୍ତରୀକ୍ଷ ଭାଗ ଧାତବ ଉଜାନରେ ଗଠିତ। ଏହି ଧାତବ ଉଜାନକ ଗଠିତ ଅନ୍ତରୀକ୍ଷ ଭାଗରେ ବହୁତ ବିଦ୍ୟୁତ ଆଉ ଦୁର୍ବଳ ଚୁମ୍ବକାୟ କ୍ଷେତ୍ର ରଚନା କରିଥାଏ। ଆନ୍ତରିକ୍ଷ ଓ ବାହ୍ୟ ଭାଗର ମଧ୍ୟବର୍ତ୍ତୀ ଭାଗ ତରଳ ଉଦ୍ୟାନ ଯାହାକୁ କୁହାଯାଇଥାଏ, ତରଳ ଉପାଦାନରେ ସମ୍ପୂର୍ଣ୍ଣ ଭାବରେ ତରଳ ସିଲିକନ ଯାହାକୁ କୁହାଯାଇଥାଏ ଗଠିତ। ଶନିଙ୍କର ବାୟୁମଣ୍ଡଳ ସମସ୍ୟା ହଳଦିଆ ରଙ୍ଗ ଭଳି ପ୍ରଦୂଷିତ ହୋଇଥାଏ। ଏହି ହଳଦିଆ ରଙ୍ଗ କାରଣ ବାୟୁମଣ୍ଡଳରେ ସମ୍ପୂର୍ଣ୍ଣ ଭାବରେ ଏତେ ଶକ୍ତି ନାହିଁ, ସେଥିପାଇଁ ତ ସେଠାରେ ବସତି ବସେଇବା ପାଇଁ ମଧ୍ୟ କେହି ଚାହାନ୍ତି ନାହିଁ ଶନିଙ୍କର। କିନ୍ତୁ ସେଠାରେ ଯେହେତୁ ଶନିଙ୍କର ପ୍ରିୟ ହେଉଛି ମଧ୍ୟ ବସ୍ତୁ ହିସାବରେ ଦେଖିବାକୁ ଗଲେ ଲୁହାର ବସ୍ତୁ, ଲୌହ ପାତ୍ର ଦାନ, ଲୁହାରେ ବିଭିନ୍ନ ପ୍ରକାର ମଧ୍ୟ ତାଙ୍କର ପ୍ରିୟ।
ଯେତେ ବସ୍ତୁ, ଯେପରି ଭାବରେ ବୃହସ୍ପତିଙ୍କର ପ୍ରିୟ ହେଉଛି ବସ୍ତୁ ହିସାବରେ ସୁବର୍ଣ୍ଣ, ସେଭଳି ଭାବରେ ଶନିଙ୍କର ବସ୍ତୁ ହିସାବରେ ପ୍ରିୟ ହେଉଛି କ'ଣ? କେଉଁ ବସ୍ତୁ ନା ଲୁହା ବସ୍ତୁ। ସଂସ୍କୃତ ବିଶେଷଣ ଯେତେବେଳେ କରାଯାଇଥାଏ, ଶଣ ଧାତୁ ଦାନ କରିବା ସଂଜ୍ଞାରେ ଇ କିମ୍ବା ସନ୍ନୋ ଧାତୁ ସାଣ ଦେବା କୃତି ଅନ୍ୟ କୁହାଯାଇଛି। ପୁରାଣ ମତରେ ଶନିଗ୍ରହ ଚିତ୍ରଗୁପ୍ତଙ୍କର କନ୍ୟାଙ୍କୁ ବିବାହ କରିଥିଲେ। ସ୍ତ୍ରୀଙ୍କର ଋତୁରକ୍ଷା ନ କରିବା କାରଣରୁ ଏହାଙ୍କର ସ୍ତ୍ରୀ ଏହାଙ୍କୁ ଅଭିଶାପ ଦେଇଥିଲେ। ଅଭିଶାପ ଦେଇଥିଲେ କାହା ଦ୍ୱାରା ନା ସ୍ତ୍ରୀଙ୍କ ଠାରୁ ଅଭିଶାପ ପ୍ରାପ୍ତି। କୁହାଯାଇଛି ଯେ ଏବେ ଆଜ୍ଞା ସତ୍ୟ ଯୁଗ, ଯୁଗ ଅନୁସାରେ ସମସ୍ତ କିଛି ପରିବର୍ତ୍ତନ ହେଉଛି। ଆଗରୁ ସତ୍ୟ ଯୁଗରେ ଯେତେବେଳେ ରାଗି ଯାଉଥିଲେ, ସେତେବେଳେ କ'ଣ କରୁଥିଲେ? ଅଭିଶାପ ଦେଉଥିଲେ। ଏବେ ଯେତେବେଳେ ସମସ୍ତେ ମନୁଷ୍ୟମାନେ ରାଗୁଛନ୍ତି, କେବଳ ବ୍ଲକ୍ କରିଦେଉଛନ୍ତି। ଇଏ ହେଉଛି ଗୋଟିଏ କଥା। ରାଗିବାର ଭାବ ବଦଳି ଯାଇଛି। ସେତେବେଳେ ଅଭିଶାପ ଦେଉଥିଲେ, ଅଭିଶାପ ଫଳବ୍ରତି ହେଉଥିଲା। ଏବେ ଆପଣମାନେ ତ ଜାଣିଥିବେ। ସେଭଳି ଭାବର ସହିତ ଏ ଶନିଙ୍କର ଦୃଷ୍ଟି ପ୍ରଥମେ କ୍ରୂର ନଥିଲା, ଯେଉଁ ଦୃଷ୍ଟି ପାଇଁ ସମସ୍ତେ ମଧ୍ୟ ଡରୁଛନ୍ତି। ଯେ କି କୁହାଯାଇଛି ଚିତ୍ରଗୁପ୍ତଙ୍କ କନ୍ୟାକୁ ବିବାହ କରିବା ପରେ ପରେ ଯେଉଁ କଥା ଆସିଛି, ସମ୍ପୂର୍ଣ୍ଣ ଭାବରେ ତାଙ୍କର କଥା ନ ରଖିବା ଦ୍ୱାରା ତାହା ବିନିଷ୍ଟ ହେବା, ପାର୍ବତୀଙ୍କର ଗଣେଶ ଜନ୍ମ ହେବାରୁ ଏ ବିଷ୍ଣୁଙ୍କର ଆଦେଶରେ ନବଜାତ ଗଣେଶଙ୍କୁ ଦେଖିବାକୁ ଗଲେ ଗଣେଶଙ୍କର ମସ୍ତକରେ ଏହାଙ୍କର ଦୃଷ୍ଟି ପଡ଼ିବା ମାତ୍ରକେ ତାଙ୍କର ମୁଣ୍ଡ ମଧ୍ୟ କଟିଗଲା। ଏ କଥା ମଧ୍ୟ ଆସିଥାଏ। କାହାଙ୍କର ନା ପ୍ରଥମେ ଗଣେଶଙ୍କୁ ଯେହେତୁ ଶନିଙ୍କର ନଜର ପଡ଼ିଲା, ସେଥିପାଇଁ ମସ୍ତକ ମଧ୍ୟ କଟିଗଲା। ମସ୍ତକ ଏହାଙ୍କର ଦୃଷ୍ଟି ପଡ଼ିବା ମାତ୍ରକେ ତାଙ୍କର ମୁଣ୍ଡ କଟାଗଲା। ଦେବତାମାନେ ତତ୍କ୍ଷଣାତ୍ ଗୋଟିଏ ହାତରେ ମୁଣ୍ଡ ଆଣି ଗଣେଶଙ୍କର, ଯାହା ଆପଣମାନେ ଜାଣିଛନ୍ତି ଯେ କି ଗଣେଶଙ୍କର ଯେଉଁ ମସ୍ତକ ଲାଗିଛି ସମ୍ପୂର୍ଣ୍ଣ ଭାବରେ ଗଜବକ୍ତ୍ର। ତତବିଧି ଗଣେଶ ଗଜାନନ ହେଲେ ପାର୍ବତୀଙ୍କର ସାପରୁ ଏ ଖଞ୍ଜା ହୋଇଥିବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଇଏ ଅମଙ୍ଗଳ ଗ୍ରହ, ଏମାନଙ୍କର ଗତି ଧୀର ଥିବାରୁ ଏମାନଙ୍କର ଅନ୍ୟ ନାମ ମନ୍ଦ ମଧ୍ୟ। ଶନିଙ୍କର ସେଠାରେ ମଧ୍ୟ ତାଙ୍କର ମନ୍ଥର ଗତି, ଗତିକୁ ମଧ୍ୟ ମନ୍ଥର କରିଦେଲେ କିଏ? ପାର୍ବତୀ ଦେବୀ। ସେଥିପାଇଁ ସ୍ୱତନ୍ତ୍ର ଭାବର ସହିତ ମନ୍ଥର ଗତି। ଶନୀଶ୍ୱରଙ୍କର ଥରେ ଗୋଟିଏ ରାଶିକୁ ଅତିକ୍ରମ କରିବାକୁ ଶନିଙ୍କୁ 2.5 ବର୍ଷ ଲାଗେ। ଶନିଙ୍କର ଗୋଚର କାଳ ମଧ୍ୟରେ 7, ସପ୍ତମ, ଅଷ୍ଟମ, ନବମ, 7.5 ବର୍ଷ ଶନି ସପ୍ତାହ ଏବଂ 12 ବର୍ଷ 1212 ଦଶ କୁହାଯାଇଛି ଜନ୍ମ ଓ ଦ୍ୱିତୀୟ, ଏଭଳି ଭାବରେ ବର୍ଷକୁ ଶନି 7.5 ଯେଉଁ ରହିଛି ବୋଲି କୁହାଯାଇଛି। ଶନି କୁହାଯାଏ ଶୂଦ୍ର କଣ୍ଟକ ଗ୍ରହ ବୋଲି ଲୋକଙ୍କର ବିଶ୍ୱାସ ଥିବା ଜଣାଯାଇଥାଏ। ସେଥିପାଇଁ ଶନି ସପ୍ତାହ ଶୂଦ୍ରମାନଙ୍କୁ ବେଶୀ ପ୍ରସନ୍ନ କରିବା ପାଇଁ ମଧ୍ୟ କୁହାଯାଇଛି। ମ୍ଲେଚ୍ଛମାନଙ୍କୁ ଖାଇବାକୁ ଦେଲେ ଶନୀଶ୍ୱର ମଧ୍ୟ ବିପଦରୁ ତଡ଼ିଯାଆନ୍ତି। ଏଇଭଳି ଭାବରେ ରହିଛି। ମନୁଷ୍ୟର ଜନ୍ମକାଳୀନ ହେଲେ ଶନିଙ୍କର ଯଦି ଦଶାରେ ଯଦି ଜନ୍ମ ହୁଏ, ମନସ୍ତାପ ଦ୍ୱିତୀୟରେ, କ୍ଲେଶ ତୃତୀୟରେ, ଶତ୍ରୁ ନାଶ, ବିତ୍ତ ଓ ଭଲ ଚତୁର୍ଥରେ, ଶୁକ୍ର ବୁଦ୍ଧି ପଞ୍ଚମରେ, ପୁତ୍ର ଭୃତ୍ୟ ଓ ଅର୍ଥନାଶ। କେଉଁ କେଉଁ ଗ୍ରହରେ ଥିଲେ ଶନୀଶ୍ୱର, କେଉଁଠି ଭଲ ଫଳ, କେଉଁଠି ମଧ୍ୟ ଅଶୁଭ ଫଳ ମଧ୍ୟ ପ୍ରାପ୍ତି ହୋଇଥାଏ। ସେଭଳିଆ ଷଷ୍ଠରେ ଥିଲେ ଅର୍ଥଲାଭ, ସପ୍ତମରେ ଥିଲେ ଅନିଷ୍ଟପାତ, ଅଷ୍ଟମରେ ଦେହପୀଡ଼ା, ନବମରେ ଧନାକ୍ଷୟ ଏବଂ ପ୍ରଥମରେ ସେଭଳି ଭାବରେ ମାନସିକ ଉଦ୍ୟମ, ଦଶମରେ ଥିଲେ ମାନସିକ ଉଦ୍ୟମ, 11ରେ ଥିଲେ ବିତ୍ତଲାଭ, ଦ୍ୱାଦଶରେ ଥିଲେ ଅର୍ଥ ସମ୍ପୂର୍ଣ୍ଣ ଅନର୍ଥ ଘଟିଥାଏ। କାହିଁକିନା ଇଏ ଭାବର ଯେଉଁ କଥା ରହିଛି, ଶନିଙ୍କର ଗ୍ରହ ରାଶିରୁ ନିବାକରଣ ପାଇଁ ଗୋଚର ଫଳ ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। ଯେଉଁ ବ୍ୟକ୍ତିଙ୍କର ସପ୍ତମର ଘରେ ଶନି ଥାନ୍ତି, ସେ ବ୍ୟକ୍ତି ସମ୍ପୂର୍ଣ୍ଣ ଭାବରେ ଯେତେ ପ୍ରକାର ରହିଛି, କାହିଁକିନା ସପ୍ତମ ହୋଇଥାଏ ଯେ କି ପତ୍ନୀ ବା ଜଣେ ଯଦି ଥିବ, ପୁତ୍ରର ଜାତକ ଦେଖିବେ, ତାର ପତ୍ନୀର ଭାବ ସେଠାରେ ଦେଖାଯାଇଥାଏ। ପୁତ୍ରର ଯଦି ପତ୍ନୀଙ୍କର ଜାତକ ଦେଖିବେ, ତାହେଲେ ସ୍ୱାମୀଙ୍କର ସେଠାରେ ଫଳ ପ୍ରାପ୍ତି ହୋଇଥାଏ। ହୁଏ ଶନିଙ୍କର ବିବାହ ଯେଉଁ କଥା ଆସିଛି, ସେଠାରେ ଯଦି ସପ୍ତମର ଭାବରେ ଥିଲେ, ପ୍ରଥମ ଭାଗ ଶେଷ ଭାଗ ଯେଉଁ ରହିଛି ସମ୍ପୂର୍ଣ୍ଣ ଭାବରେ ଶନିବାରରେ ଯେତେ ପ୍ରକାର ରହିଛି ମନୁଷ୍ୟ ଜୀବନର କାଳ ମଧ୍ୟରେ ନାକ୍ଷତ୍ରିକ ମତାନୁସାରେ ବୁଧ ମହାଦଶା ପରେ, ଯାହାକି ବୃହସ୍ପତି ମହାଦଶା ପୂର୍ବରୁ ଶନିଙ୍କର ମହାଦଶା ଭୋଗ ହୋଇଥାଏ। ଏହି ମହାଦଶା ଭୋଗରେ ଦଶମ ବର୍ଷ କେତେ ମତରେ ବା ଶନି ମହାଦଶା 19 ବର୍ଷ, ତାହା ବୃହସ୍ପତି ମହାଦଶା ପରେ ପରେ ବୁଧ ମହାଦଶା ପୂର୍ବରୁ ପଡ଼ି ଶନି ଗ୍ରହଙ୍କର ଶାନ୍ତି ନିମିତ୍ତ ବିଭିନ୍ନ ପ୍ରକାର ତେଲ, କୃଷ୍ଣ ତୈଳ, ମହିଷ, ଲୋହଦାନ କଥା ମଧ୍ୟ ରହିଛି। ସେଥିପାଇଁ ଲୋହଦାନ ମଧ୍ୟ ସ୍ୱତନ୍ତ୍ରତା ରହିଛି। ସେଥିପାଇଁ ମଧ୍ୟ ଯେତେବେଳେ ଶନି ମେଳା କରାଯାଇଥାଏ, ସମସ୍ତେ ଶନିବାରକୁ ଅପେକ୍ଷା କରିଥାନ୍ତି ଶନିଦେବଙ୍କୁ ପ୍ରଶମନ ପାଇଁ। କାହିଁକିନା ସେଥିପାଇଁ ଦୀପଟିଏ ଯେତେବେଳେ ଜାଳନ୍ତି, ସେ ଦୀପରେ କଣ୍ଟାଟିଏ, ଲୁହା କଣ୍ଟାଟେ ପକେଇଥାନ୍ତି, ଯାହାକି ଶନିଙ୍କର ଅତି ପ୍ରିୟ ଧାତୁ ହେଉଛି ଲୁହା ଧାତୁ, ତାଙ୍କର ପ୍ରିୟ ହେଇଥିବା ଦ୍ୱାରା କଣ୍ଟାଟିଏ ପଡ଼ିଥାଏ। କୁହାଯାଇଛି ଯେ ମହାପ୍ରଭୁଙ୍କର ଉପରେ ମଧ୍ୟ, ରାମଚନ୍ଦ୍ରଙ୍କର ଉପରେ ମଧ୍ୟ ଶନିଙ୍କର ଦଶା ପଡ଼ିଥିଲା। ସେଇଥିପାଇଁ ମହାପ୍ରଭୁ 14 ବର୍ଷ ବନବାସ ଯାଇଥିଲେ, ଏ କଥା ମଧ୍ୟ ଆସିଥାଏ। ମହାପ୍ରଭୁଙ୍କର ଅନେକ ପ୍ରକାରର କଥା ରହିଛି ଶନିଙ୍କୁ ନେଇ ଆଜ୍ଞା। ଶନି ଦଶାରୁ ମୁକ୍ତି ଲାଭ କିପରି ଭାବରେ କରିବେ, କ'ଣ ରହିଛି ତାର ସ୍ୱତନ୍ତ୍ରତା। ଶନିବାର ଦିନ ଶନିଦେବଙ୍କୁ ପୂଜା କରାଯାଇଥାଏ। କୁହାଯାଏ ଶନି ହେଉଛନ୍ତି ନ୍ୟାୟର ଦେବତା ମଧ୍ୟ, ଅନ୍ୟାୟ କରନ୍ତି ନାହିଁ। ଶନିଦେବ ଯେତେବେଳେ ଶନିଦେବଙ୍କର ଲାଗି ସମର୍ପିତ ମାନ୍ୟତା ଯାହା ରହିଛି ମାନବ ସଭ୍ୟତାରେ, ଶନିଦେବ ପ୍ରତ୍ୟେକ ମନୁଷ୍ୟ ତାର କର୍ମ ଅନୁସାରେ ଫଳପ୍ରାପ୍ତି ପ୍ରଦାନ କରନ୍ତି। ଧାର୍ମିକ ବିଶ୍ୱାସ ଅଛି ଯେ ଶନିଦେବ ସନ୍ତୁଷ୍ଟ ହେଲେ ମନୁଷ୍ୟ ଭାଗ୍ୟ ପରିବର୍ତ୍ତନ ହୋଇଥାଏ। ସେହିପରି ଯଦି ଶନି ରୋଷ୍ଟ ହେଲେ, କଲେ ଅସନ୍ତୁଷ୍ଟ ହେଲେ, ତେବେ ବ୍ୟକ୍ତିକୁ ନିଜ ଜୀବନର ଖୁବ୍ ସଂଘର୍ଷ କରିବାକୁ ପଡ଼ିଥାଏ। ସହଜରେ କୌଣସି କାର୍ଯ୍ୟରେ ସଫଳତା ମିଳିନଥାଏ। ଏପରିକି ଜୀବନରେ ନାନା ଅସୁବିଧାରେ ସମ୍ମୁଖୀନ ହେବା ପାଇଁ ପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ରରେ ଶନିଦେବଙ୍କୁ ଶାନ୍ତ କରିବା ପାଇଁ ଅନେକ ପଦକ୍ଷେପ ରହିଛି। ଶନିବାର ଦିନ ଏହି କାର୍ଯ୍ୟକୁ କରନ୍ତୁ, ଭଗବାନ ଶନିଦେବ ନିଶ୍ଚିତ ଭାବରେ କୃପା ଦୃଷ୍ଟି ପଡ଼ିବେ। ଏ କଥା ଖାଲି ନୁହଁ ଆଜ୍ଞା, ଆପଣ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସତ୍ସଙ୍ଗ ଶୁଣୁଛନ୍ତି। ଯେଉଁମାନଙ୍କର ଆଜି ଶନିଙ୍କର ବିଷୟରେ କହିବାର ତାତ୍ପର୍ଯ୍ୟ ହେଉଛି, ସତ୍ସଙ୍ଗ ଦ୍ୱାରା ସମସ୍ତ ପ୍ରକାରର ସିଦ୍ଧାନ୍ତ ପ୍ରାପ୍ତି ହୋଇଥାଏ। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଗୋଟିଏ କଥା ଆଜ୍ଞା ମନେ ପଡ଼ିଯାଏ। ଜଣେ ଚୋର ଥିଲେ, ସେ ମରିବାର କିଛି କ୍ଷଣ ପୂର୍ବରୁ ତାଙ୍କର ପୁତ୍ରକୁ ଡାକିଲେ, କହିଲେ ତତେ ତ ଅନେକ ବିଦ୍ୟା ଶିଖେଇଛି ତୋର ଘର ଚଳେଇବା ପାଇଁ, ଚୋର ବିଦ୍ୟା ମଧ୍ୟ ତତେ ଶିଖେଇଛି, ତୁ ମଧ୍ୟ ଚୋରି କରୁଛୁ। ଗୋଟିଏ କଥା ମନେ ରଖିଥିବୁ, କେତେବେଳେ ମଧ୍ୟ ଧାର୍ମିକ ସ୍ଥାନରେ ଚୋରି କରିବୁ ନାହିଁ, କୌଣସି ପ୍ରବଚନ ଯେଉଁଠାରେ ଥାଏ ସେଠାକୁ ଯିବୁ ନାହିଁ, କିମ୍ବା ମନ୍ଦିରକୁ କେତେବେଳେ ଯାଇ ଚୋରି କରିବୁ ନାହିଁ। ଏ କଥା ଯେତେବେଳେ କହିଲେ, ସେତେବେଳେ ସେ ମଧ୍ୟ ମନେ ରଖିଲେ, ଚୋର ମଧ୍ୟ ମନେ ରଖିଲା କେଉଁ କେଉଁ ସ୍ଥାନକୁ ନ ଯିବା ପାଇଁ। କାହିଁକିନା କୁହାଯାଇଛି ଯେ ଚୋର ତାଙ୍କର ଗୁରୁଙ୍କର ଠାରୁ ସବୁ କିଛି ଶିଖିଥାଏ। ଯେହେତୁ ତାଙ୍କର ଗୁରୁ କିଏ ନା ତାଙ୍କର ପିତା। ଏକଥା କହିବା ପରେ ପରେ ସ୍ୱତନ୍ତ୍ର ଭାବର ସହିତ ସେ ମଧ୍ୟ ମାନିଲେ, କିନ୍ତୁ ବୃତ୍ତି ତ କରିବାକୁ ପଡ଼ିବ। କୁହାଯାଇଛି ବୃତ୍ତି ଏମ ପୋଷେ କୁଟୁମ୍ବ। ଚୋରି କରିବା ତାର ବୃତ୍ତି, ଆଉ କିଛି ଜାଣିନାହିଁ, ସେ କ'ଣ କରିବ? ସେଥିପାଇଁ ସ୍ୱତନ୍ତ୍ର ଭାବର ସହିତ ସେ ସେଇଆ ହିଁ କରୁଥାଏ, ଚୋରି କାର୍ଯ୍ୟରେ ଲିପ୍ତ ରହିଥାଏ। କିନ୍ତୁ କ'ଣ କରିବ? ମହାପ୍ରଭୁ ଯେତେବେଳେ ଯାହା ଚାହାନ୍ତି ସେଇଆ ହିଁ ହୋଇଥାଏ। ସେଥିପାଇଁ ଚୋର କ'ଣ କଲା? ଚୋରି କରିଲା ତାର ଜୀବିକା ନିର୍ବାହ କରିବା ପାଇଁ। ମହାପ୍ରଭୁଙ୍କ ଭଳି ଆଜ୍ଞା ଚୋର ମଧ୍ୟ କେହି ନାହାନ୍ତି ଆଜ୍ଞା। ସେଥିପାଇଁ କୁହାଯାଇଛି ବ୍ରଜେ ପ୍ରସିଦ୍ଧ ନବନୀତ ଚୌରମ ଗୋପାଙ୍ଗନାନା ଦୁକୁଳାତି ଚୌରମ ଅନେକ ଜନ୍ମ ସ୍ଥିତ ପାପ ଚୌରମ ଚୌରାଗଣ୍ୟମ ପୁରୁଷମ ନମାମି। ଚୋରଙ୍କ ଭିତରେ ଅଗ୍ରଗଣ୍ୟ ହେଉଛନ୍ତି ମହାପ୍ରଭୁ ମଧ୍ୟ। ତା ମାନେ ନୁହଁ ଯେ ଆମେ ଚୋରି କରିବା, ପରିଶ୍ରମ କରିବା, କିନ୍ତୁ ତାର ବୃତ୍ତି ହେଇଯାଇଛି ଚୋରି ନ କଲେ ଆଉ କିଛି ସେ କରିପାରିବ ନାହିଁ। ଆଉ କୌଣସି ଜାଗାରେ ଗଲେ ମଧ୍ୟ ତାକୁ କୌଣସି ଭାବରେ ମିଳୁନାହିଁ ମଧ୍ୟ କାମ, ସେ ବାଧ୍ୟ ହୋଇ ଚୋରି କାମ କରିବା ପାଇଁ ସେ ବାଧ୍ୟ ହେଲା, ଚୋରି କଲା। କିନ୍ତୁ ମନେ ରଖିଛି ତାହା ବାପା କହିଛନ୍ତି, ଗୁରୁ ଯାହା କହିଛନ୍ତି ତାହା ନିଶ୍ଚିତ ଭାବରେ ମାନିବାକୁ ପଡ଼ିବ। ସେଥିପାଇଁ ମାନୁଥାଏ, ବାପାଙ୍କ କଥା ମାନୁଥାଏ। କିନ୍ତୁ ଗୋଟିଏ ଦିନର କଥା, ଚୋରି କରିସାରିଲା ପରେ ପରେ ସ୍ୱତନ୍ତ୍ର ଭାବର ସହିତ ତେ ପଛେ ପଛେ ଗୋଡ଼େଇ ଚାଲିଛନ୍ତି କିଏ ନା ଯାହା ଘରେ ଚୋରି କରିଥିଲା ତା ଘରର ମାଲିକ ଆଉ କିଛି ମଧ୍ୟ ସୈନ୍ୟ ସାମନ୍ତ ଗୋଡ଼ଉଥାନ୍ତି ଚୋରକୁ ଧରିବା ପାଇଁ। ଚୋର କିଛି ସ୍ଥାନ ନ ପାଇ ଗୋଟିଏ ସ୍ଥାନରେ ପ୍ରବଚନ ହେଉଥିଲା, ପଶିଗଲା। କିନ୍ତୁ ମନା କରିଛନ୍ତି ବାପା ଯିବ ନାହିଁ, ନ ଯିବା ପାଇଁ। ଗୁରୁଙ୍କର କଥା ମାନିବା କଥା ଆଜ୍ଞା। କୁହାଯାଇଛି ଗୁରୁ ବିନୁ ଭବ ନିଧି ତରଇ ନ କୋଇ। ଗୁରୁ ବିନା ଭବନିଧି ତରି ହୁଏ ନାହିଁ। ଗୁରୁଙ୍କ କଥା ମାନିଲା, କ'ଣ ପ୍ରବଚନ ଶୁଣିବୁ ନାହିଁ। ପ୍ରବଚନ ଶୁଣିଲା ବେଳେ ପ୍ରବଚନ ଚାଲିଥାଏ, ହାତରେ କାନରେ ହାତ ଦେଇଦେଲା। ଯେତେବେଳେ କାନରେ ହାତ ଦେଇଦେଲା ସେତେବେଳେ କ'ଣ ହବ ନା ସମ୍ପୂର୍ଣ୍ଣ ଭାବରେ ଚୋରକୁ ଆଉ କିଛି ଶୁଭାଗଲା ନାହିଁ, ସେ ଶୁଣିପାରିଲା ନାହିଁ। ଚୋର କ'ଣ କଲା? କାନରେ ହାତ ଦେଇଦେଲା କି ମୁଁ କେତେବେଳେ ମଧ୍ୟ ଏପଟ ସେପଟ ହେଇଛି, କାନରୁ କେତେବେଳେ ହାତ ବାହାରି ଯାଇଛି। ଚୋର କେବଳ ଦୁଇ ପଦ କଥା ଶୁଣିଛି। କ'ଣ ସେ କଥା ନା ଦେବାଦେବୀଙ୍କର ଛାଇ ଦେଖାଯାଏ ନାହିଁ। ଇଏ କଥାକୁ ସିଏ ମନେ ରଖିଲା। ସତ୍ସଙ୍ଗର ମହିମା କ'ଣ, ସତ୍ସଙ୍ଗ କିପରି ଭାବରେ ପରିବର୍ତ୍ତନ କରିଦିଏ ସେ କଥା ଜାଣିବାକୁ ପାଇଲା ଯେ କି କିପରି ଭାବରେ ଇଏ ମହିମା ୟା ଦେହରେ ରହିଛି ଆଜ୍ଞା। ଚୋରଟି କେବଳ ଶୁଣିଲା ଯେ କି ଦେବାଦେବୀଙ୍କର ଛାଇ ପଡ଼େ ନାହିଁ, ସେ ମନେ ରଖିଲା, ଘୋଷି ହେଲା ଇଏ କ'ଣ କଥା, ଦେବାଦେବୀଙ୍କର ଛାଇ ପଡ଼େ ନାହିଁ। ତାପରେ ଯେତେବେଳେ ଏ କଥାକୁ ତାକୁ ଧରି ନେଇଗଲେ, ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଜଣେ ଜଣେ ବାହାରିଲେ, ଚୋର ମଧ୍ୟ ବାହାରିଲା। ସେ ପ୍ରବଚନ ଶୁଣି ପ୍ରବଚନ ସ୍ଥାନରୁ ବାହାରିଲା। ଯେତେବେଳେ ତାକୁ ସୈନ୍ୟ ସାମନ୍ତ ମାନେ ଧରି ନେଇଗଲେ, ଧରି ନେଇ ବହୁତ ମାଡ଼ ମାରିଲେ ମଧ୍ୟ, ଚୋରକୁ ବହୁତ ମାଡ଼ ମାରିଲେ। ଚୋର ତ ମାନିବାର ନାହିଁ, ତାଙ୍କ ଗୁରୁ ଶିଖେଇଛନ୍ତି ଯେ କି ମାନିବୁ ନାହିଁ, କଦାପି ମଧ୍ୟ ଚୋରି କରିଛୁ ମଧ୍ୟ ମାନିବୁ ନାହିଁ, ମାନିଲା ନାହିଁ। ଅନେକ ମାଡ଼ ମାରି ସାରିଲା ପରେ ରାଜା ବିଚାର କରିବା ପାଇଁ କହିଲେ। ବିଚାର କରିବା ପାଇଁ ସ୍ୱୀକାର କିପରି ଭାବରେ କରିବ? ସେ ତ ସ୍ୱୀକାର କରୁନାହିଁ ସେ ଚୋରି କରିଛି ବୋଲି। ତାକୁ କହିଲେ କ'ଣ କରାଯିବ? ସେତେବେଳେ ମନ୍ତ୍ରୀକୁ ପଚାରିଲେ କ'ଣ କରାଯିବ ନା ଏସବୁ ଯେଉଁ ଦେଖୁନାହାନ୍ତି ଆପଣ, ଇଏ ସବୁ ବେଶୀ ଭୟ କରନ୍ତି, ଦେବାଦେବୀଙ୍କୁ ଅନେକ ଭଲ ପାଆନ୍ତି ଆଉ ପୂଜା ଅର୍ଚ୍ଚନା ମଧ୍ୟ କରିଥାନ୍ତି। କିନ୍ତୁ ଏଭଳି ଭାବରେ କ'ଣ କରାଯିବ ନା ତାକୁ କୋଠରୀରେ ବନ୍ଦ କରାହେଇଛି, ଏତେ ଦିନ ହେଲାଣି ସେ କିଛି ସମାଧାନ ହେଇପାରୁନି, ନା ଚୋରି ଯାହା କରିଛି ସେ ଫେରେଇ ଦେଉଛି ନା କିଛି କରିପାରୁଛି, କିଛି ମଧ୍ୟ ହେଉନି। ସେତେବେଳେ ମନ୍ତ୍ରୀ କହିଲେ ଆପଣ ରାଜା ଗୋଟିଏ କାମ କରିବା, ରାତ୍ରରେ ଗୋଟିଏ ବେଶ ଧରି, ଦୁର୍ଗା ବେଶ ଧରି ଗୋଟିଏ ନାରୀକୁ ପଠେଇବା, ସିଏ ପଚାରିବ ରାତ୍ର ଅର୍ଦ୍ଧରେ ଯାଇ ପଚାରିବ। ସେଇଆ ହେଲା। ସେଥିପାଇଁ ଚୋରର ଘରେ ସବୁବେଳେ ଅନ୍ଧାର ଥାଏ ରାତ୍ର ସମୟରେ। ସେଦିନ ଦୀପଟିଏ ଜାଳିଥାନ୍ତି। ସେତେବେଳେ ଦୁର୍ଗା ବେଶଧାରୀ ଗୋଟିଏ ନାରୀଟିଏ ଆସିଲେ। ଚୋର ମଧ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଗଲା, ଭାବାବେଗରେ ହୋଇ ନମସ୍କାର କଲା, ପ୍ରଣିପାତ ହେଲା, ସ୍ତୁତି ମଧ୍ୟ କଲା। ଏପଟେ ମନ୍ତ୍ରୀବର୍ଗମାନେ ଭାବୁଥାନ୍ତି ଆଜି ମଧ୍ୟ ସତ କଥା କିଛି ବାହାରିଯିବ। ସେତେବେଳେ ଦେବୀ କହୁଛନ୍ତି, ତୁ ଏତେ ମାଡ଼ କାହିଁକି ଖାଉଛୁ? ଯଦି ଚୋରି କରିଛୁ ସତ କଥା କହିଦେଇ ମୁକ୍ତି ହଉନୁ, ନହେଲେ କ'ଣ କହୁନାହାନ୍ତି ମୁଁ କହିଦେବି, ମୁକ୍ତି କରେଇଦେବି ନା ଚୋରି କରିଛୁ ତୁ? ସେତେବେଳେ ସିଏ ଭାବିଲା, ସେ ପ୍ରଣିପାତ ହୋଇ, ଆପଣ କ'ଣ ଭାବୁଛନ୍ତି ସେ କହିଦେବ? ସେ ଭାବିଲା, ଚିନ୍ତା କଲା, ସତ୍ସଙ୍ଗ ଯେଉଁ ଶୁଣିଥିଲା ସେ କଥା କହିଦେବାକୁ ଭାବିଲା। ଯେତେବେଳେ ଦୀପ ଆଲୁଅଟେ ପଡ଼ିଛି, ସେପଟେ ଛାଇ ଦେଖାଗଲା। ସେ ଶୁଣିଥିଲା ଯେ କି ଦେବାଦେବୀଙ୍କର ଛାଇ ପଡ଼େ ନାହିଁ ସତ୍ସଙ୍ଗରେ। ଦେବାଦେବୀ ଯେତେବେଳେ ଆସନ୍ତି ତାଙ୍କର ଛାଇ ପଡ଼େ ନାହିଁ। ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖ ଭାଗରେ ଜଣେ ମା ଛିଡ଼ା ହେଇଛନ୍ତି, ସେ ଆଗେ ଆଗେ ଯାଉଛନ୍ତି, ତାଙ୍କ ଆଗେ ଆଗେ ମଧ୍ୟ ଛାଇ ଯାଉଛି, ତାଙ୍କ ପାଖରେ ମଧ୍ୟ ଜଣେ ଯାଉଛି, ତାଙ୍କ ପାଖରେ ମଧ୍ୟ ଛାଇ ପଡ଼ୁଛି, ଆଲୋକର ଯେଉଁ ରହିଛି। ସେଭଳି ଭାବରେ ଦେବାଦେବୀଙ୍କର ଛାଇ ପଡ଼େ ନାହିଁ ଭାବିଲା। ସତ କଥା ଆଜ୍ଞା, ଛାଇ ଆଜ୍ଞା ଗୋଟିଏ କଥା ମନେ ରଖିଥାନ୍ତୁ, ମନୁଷ୍ୟ ପଛରେ ଛାଇ ଧାଇଁଥାଏ, ଛାୟା ଧାଇଁଥାଏ, ଆଉ ମନୁଷ୍ୟ କାହା ପଛରେ ଧାଇଁଥାଏ ନା ମାୟା ପଛରେ ଧାଇଁଥାଏ। ଇଏ ହେଉଛି କଥା। ଇଏ ମାୟାକୁ ଭୁଲିଗଲା, ମାୟାର କଥାକୁ ଆଉ ସେଠାରେ ମନେ ପଡ଼ିଲାନି, କେବଳ ସତ୍ସଙ୍ଗର କଥା ମନେ ପଡ଼ିଲା। ଦେବାଦେବୀଙ୍କର ଦର୍ଶନରେ ଯେତେବେଳେ କରିବେ ତାଙ୍କର ଛାଇ ପଡ଼େ ନାହିଁ, ସେ କଥା ମନେ ପଡ଼ିଗଲା। ସବୁ କଥା କହିବାକୁ ଯାଉଥିଲା, ସେତେବେଳେ କହିଗଲା ନା ମୁଁ ଦୋଷ କରିନାହିଁ, ମୁଁ ଚୋରି କରିନାହିଁ। ସେତେବେଳେ ସେପଟେ ସୈନ୍ୟ ସାମନ୍ତମାନେ ଶୁଣୁଥିଲେ, ଏକଥା ରାଜାଙ୍କୁ ମଧ୍ୟ କହିଲେ। ରାଜା ତାଙ୍କୁ ମୁକ୍ତି ସମ୍ପୂର୍ଣ୍ଣ ଭାବରେ ପ୍ରଦାନ କଲେ। କହିଲେ ସମ୍ପୂର୍ଣ୍ଣ ଭାବରେ ଯଦି ମୁଁ ଆଜି କାଲି କହିଦେଇଥାନ୍ତି, ସେ ଦୁର୍ଗା ରୂପ ଧାରଣ କରି ଆସିଥିବା ମାଙ୍କର ପାଖରେ, ତାହେଲେ ମୁଁ ଆଜି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଫାଶୀ ଦଣ୍ଡ ପାଇଥାନ୍ତି। କାହିଁକିନା ଦଣ୍ଡ ହେଇଯାଇଥିଲା, ଯଦି ଇଏ ମାନିବ ତାହେଲେ ଏକୁ ମଧ୍ୟ ଫାଶୀ ଦଣ୍ଡରେ ଦଣ୍ଡାୟିତ କରିବ। ଜୀବନ ବଞ୍ଚିଗଲା କ'ଣ ପାଇଁ? ଗୋଟିଏ ପଦକ କଥା ପାଇଁ। ସତସଙ୍ଗର ମହିମା ଆଜ୍ଞା, ବିନୁ ସତସଙ୍ଗ ସେଥିପାଇଁ କୁହାଯାଇଛି ସତସଙ୍ଗତ ମୁଦ ମଙ୍ଗଲ ମୂଲା। ଏ ସତ୍ସଙ୍ଗର ମହିମା ଦ୍ୱାରା ଚୋରର ଜୀବନ ବଞ୍ଚିଗଲା। ସେ ଚୋର ବୃତ୍ତି ଛାଡ଼ିଦେଲା। କ'ଣ କଲା? ଭଜନ କୀର୍ତ୍ତନ ସଦାସର୍ବଦା ମହାପ୍ରଭୁଙ୍କର ନାମରେ ସଦାସର୍ବଦା ରହିଲା। କହିବାର ତାତ୍ପର୍ଯ୍ୟ ହେଉଛି, ଆମେ ଯେତେବେଳେ ସମସ୍ତ ପ୍ରକାର ପୂଜା ଅର୍ଚ୍ଚନା କରୁଛନ୍ତି, ତାର ବିଧି ବିଧାନ ଆପଣଙ୍କର ଗୁରୁଙ୍କର ଠାରୁ ଶୁଣନ୍ତୁ କିମ୍ବା କୌଣସି ପଣ୍ଡିତମାନଙ୍କର ଠାରୁ ଶୁଣନ୍ତୁ, ନହେଲେ ଇଏ କ'ଣ ପାଇଁ ହେଉଛି, କ'ଣ କାର୍ଯ୍ୟକ୍ରମ ରହିଛି, ୟା ଭିତରେ କ'ଣ ରହିଛି ରହସ୍ୟ, ନ ଜାଣିକି କଲେ ହେ ଜ୍ଞାନ ଆସିଯିବ ଆଜ୍ଞା। ସେଥିପାଇଁ ସଦାସର୍ବଦା ମହାପ୍ରଭୁଙ୍କର ପାଖରେ ଏଇ ଭାବନା ରଖି ସମସ୍ତ ପ୍ରକାରର କଥାକୁ ଆପଣ ଶ୍ରବଣ କରନ୍ତୁ। ସେଥିପାଇଁ କୁହାଯାଇଛି ଶନିଙ୍କର ଯେତେବେଳେ କଥା ଆସେ, ଏ ସମସ୍ତ ପ୍ରକାରର କଥା ମଧ୍ୟ ସ୍ୱତନ୍ତ୍ରତା ଆଜ୍ଞା ରହିଛି। କାହିଁକିନା ସବୁ କଥାରେ କିଛି ନା କିଛି ନିଶ୍ଚିତ ଭାବରେ ରହିଛି। ଯେତେବେଳେ କୁହାଯାଇଛି ଦେଖାଗଲେ ଏଭଳି ଲକ୍ଷଣ, କେଉଁ ଲକ୍ଷଣ ଜାଣନ୍ତୁ? ଶନିଦେବଙ୍କର ରହିଛି କୋପ ଦୃଷ୍ଟି। କ'ଣ ସେ ଲକ୍ଷଣ ରହିଛି ଜାଣିଛନ୍ତି? ଜ୍ୟୋତିଷ ଶାସ୍ତ୍ରରେ ଶନିଦେବଙ୍କୁ ଏକ ନିର୍ଦ୍ଦିଷ୍ଟ ଗ୍ରହ ଭାବରେ ବିବେଚନା କରାଯାଇଛି। ଭଗବାନ ଶିବ ନିଜେ ଶନିଦେବଙ୍କୁ ସମସ୍ତ ଗ୍ରହର ବିଚାରପତି ପଦ ମଧ୍ୟ ଦେଇଛନ୍ତି। ଏହା କାରଣରୁ ଶନିଙ୍କୁ କର୍ମର ଦେବତା, କର୍ମର ଦାତା ମଧ୍ୟ କୁହାଯାଇଥାଏ। ଶନି ମଧ୍ୟ କଳିଯୁଗର ଦଣ୍ଡଧାରୀ ବୋଲି କୁହାଯାଇଥାଏ। ଶନି ମଧ୍ୟ କଳିଯୁଗର ଦଣ୍ଡକୁ ଧାରଣ କରିଛନ୍ତି। ତାହା ହେଉଛି ମାନବ କର୍ମର ଫଳ କେବଳ ଶନିଦେବଙ୍କର ଦ୍ୱାରା ଦିଆଯାଇଥାଏ। ଯଦି ଜଣେ ବ୍ୟକ୍ତି କୌଣସି ସଂକେତ ଦେଖାଯାଇଥାଏ ଆରମ୍ଭ କରେ ତାହା ବି, ତେବେ ଏହା ବୁଝିବା ଦରକାର ଯେ ଶନିଦେବଙ୍କର କ୍ରୋଧ ରହିଛି। ଶନିଙ୍କର ଗ୍ରହ ଖରାପ ପଡ଼ିଲେ କ'ଣ ହେବ ନା, ବିଶ୍ୱାସ କରାଯାଏ ଯେ ଯେତେବେଳେ ଶନି କ୍ରୋଧିତ ହୁଅନ୍ତି କିମ୍ବା ଅଶୁଭ ହୁଅନ୍ତି, ଶରୀରରେ କେଶ ଅତି ଶୀଘ୍ର ଝଡ଼ିବା ଆରମ୍ଭ କରେ। ଯେତେବେଳେ ଝଡ଼ିବା ପାଇଁ ଆରମ୍ଭ କରୁଛି କେଶ, ସେତେବେଳେ ଜାଣିବେ ଯେ ଶନିଙ୍କର ଆପଣଙ୍କର ଉପରେ କୋପ ଦୃଷ୍ଟି ରହିଛି। ଶରୀରରେ କେଶ ଅତି ଶୀଘ୍ର ଝଡ଼ିବା ଆରମ୍ଭ କରେ। କେଶ ଝଡ଼ିବା ଶନିଙ୍କର ଦୁର୍ବଳ ସ୍ଥିତିକୁ ସୂଚାଇ ଦିଏ। ସେଥିପାଇଁ କଳା ରଙ୍ଗର କେଶ ମଧ୍ୟ ଝଡ଼ିବା ଆରମ୍ଭ କରେ। ଆଉ ଗୋଟିଏ କଥା, ତେବେ ଶନିଙ୍କର ପୂଜା ଆରମ୍ଭ କରିଦେବା ଦରକାର ସେବେଠୁ। ସମୟ ପୂର୍ବରୁ ଦାନ୍ତର ଦୁର୍ଗନ୍ଧ ହେବା ମଧ୍ୟ ଅନେକ ଲୋକଙ୍କର ଆପଣ ଦେଖିବାକୁ ପଡ଼ିଥିବେ। ଯଦି ସମୟ ପୂର୍ବରୁ ଦାନ୍ତ ଦୁର୍ବଳ ହେଇଯାଉଛି, ଦାନ୍ତ ମଧ୍ୟ ଦୁର୍ବଳ ହେଇଯାଇଥାଏ, ଯନ୍ତ୍ରଣା ହେବା ଆରମ୍ଭ ହୁଏ ଏବଂ ସେମାନଙ୍କର ସୌନ୍ଦର୍ଯ୍ୟ କମିବା ଆରମ୍ଭ ହୁଏ, ତେବେ ଏହା ମଧ୍ୟ ଶନିଙ୍କର ଦୁର୍ବଳତାର ସଂକେତ ଅଟେ। ଏହାକୁ ତୁରନ୍ତ ଗୁରୁତର ସହ ନିଆଯିବା ଉଚିତ। ଶନିଙ୍କର ପୂଜା କରିବା ମଧ୍ୟ ଆରମ୍ଭ କରିଦେବା ଉଚିତ। ଦୃଷ୍ଟିଶକ୍ତି କମିବା ମଧ୍ୟ ଆଖି ସହ ମଧ୍ୟ ସମ୍ବନ୍ଧ ରହିଛି। ଆଖି ସହ ମଧ୍ୟ ଶନିଙ୍କର ସମ୍ପର୍କକୁ ବୁଝାଏ। ଯଦି ଦୃଷ୍ଟି ଶକ୍ତି ଦୁର୍ବଳ ହେବାକୁ ଲାଗେ, ତେବେ ଏହା ବୁଝିବା ଉଚିତ ଯେ ଶନିଦେବ ବର୍ତ୍ତମାନ ଖରାପ ଫଳାଫଳ ଦେବାର ଯାଉଛନ୍ତି। ଜଣେ ଶୀଘ୍ର ଶନିଙ୍କର ପୂଜା କରିବା ମଧ୍ୟ ଆବଶ୍ୟକତା ପଡ଼ିଥାଏ। ଏହାର ଉପଚାର କ'ଣ ରହିଛି? ଶନିଦେବଙ୍କୁ ଖୁସି କରିବା ପାଇଁ ଯେତେ ପ୍ରକାର ରହିଛି, ଗରିବ, ଦୁର୍ବଳ, ପରିଶ୍ରମୀ ଲୋକଙ୍କୁ କଦାପି ମଧ୍ୟ ହଇରାଣ କରନ୍ତି ନାହିଁ ଶନିଦେବ ଆଜ୍ଞା। ଯେତେ ସମ୍ଭବ ସେମାନଙ୍କର ସାହାଯ୍ୟ କରିବା ଦରକାର। ଆପଣମାନେ ସେମାନଙ୍କୁ ସମର୍ଥନ କରନ୍ତୁ। ଏହା କରିବା ଦ୍ୱାରା ଶନି ଖୁବ୍ ପ୍ରସନ୍ନ ଆଉ ଖୁସି ମଧ୍ୟ ହେବେ। ଗରିବମାନଙ୍କୁ ଦାନ ଦେବା, ଦୁର୍ବଳମାନଙ୍କୁ ଆପଣ ସାହାଯ୍ୟ କରିବା, ପରିଶ୍ରମୀମାନଙ୍କୁ ନିଶ୍ଚିତ ଭାବରେ ସମସ୍ତ ପ୍ରକାରର କଥାକୁ ତାଙ୍କୁ ମଧ୍ୟ କହିବା। ଆଉ ଗୋଟିଏ କଥା କୁହାଯାଇଛି, ମଙ୍ଗଳବାର ଦିନ ହନୁମାନଙ୍କୁ ପୂଜା କରିବା ମଧ୍ୟ ଆଉ ଶନିବାରରେ ମଧ୍ୟ ହନୁମାନଙ୍କୁ ପୂଜା କରିବା ଦ୍ୱାରା ଶନି ଦୋଷକୁ ମଧ୍ୟ ହ୍ରାସ କରାଯାଇଥାଏ। ହନୁମାନ ଚାଳିଶା ଏବଂ ସୁନ୍ଦରକାଣ୍ଡ ପାଠ ଶନିବାର କିମ୍ବା ମଙ୍ଗଳବାର ମଧ୍ୟ ସେଇଥିପାଇଁ ପାଠ କରାଯାଇଥାଏ। ସୁନ୍ଦରକାଣ୍ଡ ପାଠ ଏଇ ଦିନ ଲାଭଦାୟକ ମଧ୍ୟ ହୋଇଥାଏ। ଶନିଦେବଙ୍କର ଶନିବାର ଦିନ ଦେବଙ୍କ ପ୍ରତି ସମର୍ପିତ ହେବା। ଏହି ଦିନ ଶନି ମନ୍ଦିରକୁ ଯାଇ ପୂଜା ଅର୍ଚ୍ଚନା କରନ୍ତୁ। ସୋରିଷ ତେଲ, କଳା ବିରି ଇତ୍ୟାଦି ମଧ୍ୟ ଦାନ କଲେ ଶନିଙ୍କର ଗ୍ରହ କୃପା ମଧ୍ୟ ପ୍ରାପ୍ତି ହେବେ। ସେଥିପାଇଁ ସ୍ୱତନ୍ତ୍ରତା ମଧ୍ୟ ରହିଛି। ଏ କଥା ଯେତେବେଳେ ଆଜ୍ଞା ଆସିଥାଏ, ଶନି ହେଲେ ମଧ୍ୟ ବିଭିନ୍ନ ପ୍ରକାରର କଥା ଆସିଥାଏ। ଶନି ହେଲେ ଅସ୍ତ୍ର। ଶନି ଯଦି ଅସ୍ତ ହେଇଯିବେ ମଧ୍ୟ ଅସ୍ତ୍ର ରୂପକ ଆପଣଙ୍କର କାମ କରିଥାନ୍ତି। ଜୀବନଶୈଳୀ ମଧ୍ୟ ପରିବର୍ତ୍ତନ କରିଦେବାର ମଧ୍ୟ ସେ ଅସ୍ତ୍ର ରୂପକ ଧାରଣ କରିଛନ୍ତି। ଆଉ ଯଦି ଶନି ଅସ୍ତ ହେଇଗଲେ ମଧ୍ୟ ଏମାନଙ୍କର ହେବ ଧନ ଲାଭ। କେଉଁ କେଉଁ ରାଶିରେ ତାର ସ୍ୱତନ୍ତ୍ରତା ମଧ୍ୟ ଅଛି। କାହିଁକି ନା କୁହାଯାଇଛି ଯେ ଏ ଯେଉଁ କଥା ଆସେ, 11 ଫେବୃଆରୀ ଯାହା ଯାଇଛି 2024, ଶନି ଦେବତା କୁମ୍ଭ ରାଶିରେ ଅସ୍ତ ହୋଇଛନ୍ତି। ଏହାର ପ୍ରଭାବରେ ସମସ୍ତ ରାଶି ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ। କେଉଁ ରାଶି? ମେଷଠାରୁ ଆରମ୍ଭ କରି ମିଥୁନ ରାଶି ପର୍ଯ୍ୟନ୍ତ ସ୍ୱତନ୍ତ୍ରତା ରହିଛି। ମେଷ ରାଶିରେ ବ୍ୟକ୍ତି ବିଶେଷ ରାଶିରେ ଧନ ପ୍ରାପ୍ତି, ସମସ୍ୟା ସମାଧାନ କରିବାକୁ ପଡ଼ିପାରେ, ମାତ୍ର କର୍ମକ୍ଷେତ୍ରରେ ଲାଭବାନ ହେବେ। ବ୍ୟବସାୟ ପରିସ୍ଥିତି ଫଳପ୍ରାପ୍ତ ହେବ ଆଉ ସ୍ୱାସ୍ଥ୍ୟଜନ ବଡ଼ ସମସ୍ୟା ଦେଖାଯାଇ ପାରିଥାଏ। ପାଦରେ ଯନ୍ତ୍ରଣା ହେବାର ମଧ୍ୟ ସମ୍ଭାବନା ଅଛି। ବୃଷ ରାଶିରେ ସେଇଭଳି ଭାବରେ ଏ ରାଶିର ବ୍ୟକ୍ତି ବିଶେଷ କର୍ମକ୍ଷେତ୍ରରେ ମଧ୍ୟ ଫଳ ପ୍ରାପ୍ତି ହେବେ। ଚାକିରିରେ ପରିବର୍ତ୍ତନ ହୋଇପାରେ। ପାରିବାରିକ ସମସ୍ୟା ଦେଖିବାକୁ ଆରମ୍ଭ ହୋଇଥାଏ। ସ୍ୱାସ୍ଥ୍ୟ ମଧ୍ୟ ରହିବାର ଦରକାର, ସ୍ୱାସ୍ଥ୍ୟ ମଧ୍ୟବର୍ତ୍ତୀ ରହିବାର ରହିଥାଏ। ସେଭଳି ଭାବରେ ମିଥୁନ ରାଶିରେ ମଧ୍ୟ ଦୂରଯାତ୍ରାର ସମ୍ଭାବନା ରହିଛି। ଧନ ପ୍ରାପ୍ତି ହେବାର ମଧ୍ୟ ଆଗମନ ରହିଛି। ଆଧ୍ୟାତ୍ମିକତାର ରୁଚି ରହିବା ସହ ସଫଳତା ମିଳିବ। ଆର୍ଥିକ କ୍ଷେତ୍ରରେ ଲାଭବାନ ହେବେ, ବ୍ୟବସାୟରେ ଉନ୍ନତି ହେବେ। ସେଭଳି ଭାବରେ କର୍କଟ ରାଶିରେ କ'ଣ ହେବ ନା, ଏଇ ରାଶିରେ ବ୍ୟକ୍ତି ବିଶେଷଙ୍କୁ ହଠାତ୍ ଧନ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ପଦୋନ୍ନତି ହେବ। ପରିବାରରେ ମଧ୍ୟରେ ଭଲ ସମ୍ପର୍କ ଆଉ ସ୍ୱାସ୍ଥ୍ୟ ଉତ୍ତମ ମଧ୍ୟ ରହିବ। ଧୀରେ ଧୀରେ ପରିବର୍ତ୍ତନ ହେବ। ଏଇଭଳି ଭାବରେ ସମସ୍ତ ପ୍ରକାରର ରାଶିରେ ମଧ୍ୟ ସ୍ୱତନ୍ତ୍ରତା ରହିଛି। ଶନିଙ୍କର ପ୍ରଭାବ ସବୁ ରାଶି ଉପରେ ଆଜ୍ଞା ସେଇଭଳି ଭାବରେ ପଡ଼ିଥାଏ। ସମସ୍ତେ ଯେହେତୁ ମଧ୍ୟ ତାପରେ ମଧ୍ୟ ଦେଖିବେ ସିଂହ ରାଶିରେ ମଧ୍ୟ ଏଇ ରାଶିର ବ୍ୟକ୍ତି ବିଶେଷଙ୍କୁ ବ୍ୟବସାୟ ଆଶାନୁରୂପକ ଲାଭ ମଧ୍ୟ ପ୍ରାପ୍ତି ହେବ। ଜୀବନସାଥୀଙ୍କର ସହ ଉତ୍ତମ ଅତିବାହିତ ମଧ୍ୟ କରିବେ। ମୁଣ୍ଡ ବ୍ୟଥା ସମସ୍ୟା ଦେଖାଯାଇପାରେ। କନ୍ୟା ରାଶିରେ ସେଇଭଳି ଭାବରେ ଏହି ରାଶିର ବ୍ୟକ୍ତି ବିଶେଷ ନୂତନ ବ୍ୟବସାୟ ପ୍ରୟାସ ସଫଳତା ପାଇପାରିବେ। ବିଳମ୍ବ ହୋଇପାରେ, ଆର୍ଥିକ କ୍ଷେତ୍ରରେ ସମସ୍ୟା ମଧ୍ୟ ଦେଖାଯାଇପାରେ। ବ୍ୟବସାୟରେ ଲାଭ ମିଳିବାର ସମସ୍ୟା ଦେଖାଯାଇପାରେ। ପାରିବାରିକ ସାହସ୍ୟ ବା ସହାନୁଭୂତି ସହ ଉତ୍ତମ ବୁଝାମଣା ରଖିବା ଦରକାର ନିଶ୍ଚିତ ଭାବରେ। ତୁଳା ରାଶିରେ ଏହି ରାଶିର ବ୍ୟକ୍ତିର ବିଶେଷ ମାନେ ସନ୍ତାନ ଜନିତ ସମସ୍ୟା ସମାଧାନ ହେବାର ପଡ଼ିଥାଏ। ଏଭଳି ଭାବରେ ସନ୍ତାନର ଯେଉଁ ସମସ୍ୟା ରହିଛି ସେ ସମସ୍ୟାରେ ପଡ଼ିପାରନ୍ତି। ଚାକିରି ବଦଳ କରିବାର ଯୋଗ ମଧ୍ୟ ରହିଛି। ସେଭଳି ଭାବର ସହିତ ବ୍ୟବସାୟରେ ଆଶାନୁରୂପକ ଲାଭ ମିଳିପାରେ। ଆଣ୍ଠୁଗଣ୍ଠି ସମସ୍ୟା ଦେଖାଦେଇପାରେ। ଶନିଙ୍କର ଯେଉଁ କଥା ରହିଛି, କାହିଁକିନା ନିଚସ୍ଥ ହେଲେ ଯେତେବେଳେ ଶନିଙ୍କର ସ୍ୱତନ୍ତ୍ର ଭାବରେ କୁହାଯାଇଛି ଯେ ଜ୍ୟୋତିଷ ଶାସ୍ତ୍ରରେ ଶନିଙ୍କର ଯେତେବେଳେ ଅସ୍ତ ହୁଅନ୍ତି, ଯେହେତୁ ଅସ୍ତ ହେବାକୁ ଯାଇଛନ୍ତି, ଅସ୍ତ ହେଇସାରିଲେଣି, ମାନେ ଅର୍ଥାତ୍ 11 ଫେବୃଆରୀ 14 ତାରିଖ ଠାରୁ ଏଇଭଳି ଭାବର ସହିତ ସମସ୍ତ ପ୍ରକାର ରହିଛି ରାଶିମାନଙ୍କର ଯେଉଁ କଥା ଆସିଥାଏ, ସେଭଳି ଭାବର ସହିତ ତୁଳା ରାଶିରେ ସେଭଳି ଭାବରେ ରହିଛି ମଧ୍ୟ। ଏ ରାଶିର ବ୍ୟକ୍ତି ବିଶେଷଙ୍କୁ ସନ୍ତାନ ଜନିତ ଯେଉଁ କଥା, ବିଛା ରାଶିରେ ମଧ୍ୟ ସେଭଳି ଭାବରେ ଏ ରାଶି ବିଶେଷ ମାଙ୍କର ସ୍ୱାସ୍ଥ୍ୟ କାରଣରୁ ଚିନ୍ତିତ ହେଇପାରନ୍ତି। ସେଭଳି ଭାବରେ ନିଦରେ ସମ୍ପୂର୍ଣ୍ଣ ଭାବରେ ପିଠି ଯନ୍ତ୍ରଣା ମଧ୍ୟ ହୋଇପାରେ। ଧନୁ ରାଶିରେ ସେଭଳି ଭାବରେ ଏହି ରାଶି ବ୍ୟକ୍ତି ବିଶେଷ ମଧ୍ୟମ ଫଳ ପ୍ରାପ୍ତି ହେବେ। ମକର ରାଶି ବ୍ୟକ୍ତି ବିଶେଷ ସମ୍ପୂର୍ଣ୍ଣ ଆର୍ଥିକ କ୍ଷେତ୍ରରେ ସମସ୍ୟା ମଧ୍ୟ ଦେଖାଯାଇପାରେ। କୁମ୍ଭ ରାଶିର ବ୍ୟକ୍ତି ବିଶେଷ ନିଜର ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନବାନ ହେବା ଆବଶ୍ୟକତା ରହିଛି। ମୀନ ରାଶିରେ ଏହି ରାଶି ବ୍ୟକ୍ତି ବିଶେଷ ଧୈର୍ଯ୍ୟ ସହିତ କାର୍ଯ୍ୟ କରିବା ନିହାତି ଭାବରେ ଆବଶ୍ୟକତା ଅଛି। ଅଧିକ ପରିଶ୍ରମ କରିବାରକୁ ପଡ଼ିଥାଏ। ଧନହାନିର ମଧ୍ୟ ରହିଛି। ସେଥିପାଇଁ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ମଧ୍ୟ ଦରକାର। ଏ କଥା ଯେତେବେଳେ ଆଜ୍ଞା ଆସେ, ଅନେକ ପ୍ରକାର ଶନିଙ୍କର ଗ୍ରହ ଯେଉଁ ରହିଛି ଆଜ୍ଞା, କାହିଁକିନା ଗ୍ରହ ସମସ୍ତଙ୍କର ଉପରେ ସମାନ ଦୃଷ୍ଟି ଦେଇଥାନ୍ତି, କିନ୍ତୁ ଯେହେତୁ ଜନ୍ମଠାରୁ ଆମେ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତଙ୍କର ଜନ୍ମ ଯେଉଁ ରାଶିରେ ହେଇଛନ୍ତି, ସେ ରାଶିର ଅଧିପତି ଗ୍ରହ ରହିଛନ୍ତି, ସେ ଅନୁସାରେ ମଧ୍ୟ ଆମକୁ ଫଳ ପ୍ରାପ୍ତି ହୋଇଥାଏ। ସେଥିପାଇଁ ମଧ୍ୟ କାହାକୁ ବିଶେଷ ଭାବରେ, କାହାକୁ ସ୍ୱଳ୍ପ ମାଧ୍ୟମରେ ମଧ୍ୟ ଫଳ ପ୍ରାପ୍ତି ହୋଇଥାଏ। ସେଥିପାଇଁ ଶନି ହେଉଛନ୍ତି, ଆପଣ ଭାବନ୍ତୁ ନାହିଁ ଯେ କ୍ରୂର ଦେବତା କି କ୍ରୂର ଗୃହ ଗ୍ରହ, ସେ ହେଉଛନ୍ତି ଶାନ୍ତ ସ୍ୱଭାବ। ସେଥିପାଇଁ ସମସ୍ତଙ୍କୁ ମଧ୍ୟ ସେଇଭଳି ଭାବର ସହିତ ଯଦି କର୍ମ ଠିକ୍ ରହିବ, ତାହେଲେ ଆପଣ ବଳବାନ ହେଇକି ରହିବେ, କୌଣସି ଗ୍ରହ ମଧ୍ୟ କିଛି କରିପାରିବେ ନାହିଁ। କିନ୍ତୁ ମହାପ୍ରଭୁଙ୍କର ପାଖରେ ସମର୍ପିତ ହୋଇଗଲେ ମଧ୍ୟ କେହି ଆପଣଙ୍କର କିଛି ମଧ୍ୟ କରିପାରିବେନି। ସେଥିପାଇଁ ମହାପ୍ରଭୁଙ୍କୁ କୁହାଯାଇଥାଏ ଗ୍ରହ ରୂପୀ ଜନାର୍ଦ୍ଦନ। କି ଗ୍ରହ କିଏ କିଛି କ'ଣ କରିବ? ମହାପ୍ରଭୁ ଥିଲେ କେଉଁ ଗ୍ରହ କିଛି କରିପାରିବ ନାହିଁ ଆଜ୍ଞା, ଯଦି ମହାପ୍ରଭୁ ଆପଣଙ୍କର ଉପରେ କୃପା କରିଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କୁ ଆପଣ ସେଇଭଳି ଭାବରେ ଡାକନ୍ତୁ। ମହାପ୍ରଭୁଙ୍କୁ ଭଜନ କରିବା ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି, କାହିଁକିନା କେହି ମଧ୍ୟ କିଛି କରିପାରିବେନି। ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରକ୍ଷନ୍ତା, ସତ କଥା ଆଜ୍ଞା, ତାଙ୍କୁ ଛାଡ଼ିଦେଲେ ଆଉ କିଏ ରକ୍ଷା କରିବ? ସେଥିପାଇଁ ମହାପ୍ରଭୁ ହିଁ ରକ୍ଷା କରନ୍ତି। ରକ୍ଷାକର୍ତ୍ତା ହେଉଛନ୍ତି ମହାପ୍ରଭୁ। ସିଏ ହିଁ ରଖନ୍ତି, ସିଏ ହିଁ ମାରନ୍ତି। ତାଙ୍କୁ ଛାଡ଼ିଦେଲେ ଆଉ କେହି ନୁହଁ ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କୁ ଡାକନ୍ତୁ, ମହାପ୍ରଭୁଙ୍କୁ ଭଜନ କରନ୍ତୁ, ନିଶ୍ଚିତ ଭାବରେ ସବୁ କିଛି ସୁଖରେ ଯିବ। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିବା ଆଉ ମହାପ୍ରଭୁଙ୍କର ସେ ନାମକୁ ସଂକୀର୍ତ୍ତନ କରି ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଯାହା ଆଦେଶ ଆସିବ, କାହିଁକି ନା ମହାପ୍ରଭୁ ହିଁ ସବୁ କରାନ୍ତି, କରିବାର ଲୋକ ହେଉଛନ୍ତି ମହାପ୍ରଭୁ। ସେଥିପାଇଁ ମହାପ୍ରଭୁ ହିଁ ସବୁ କିଛି କରିଥାନ୍ତି। ମହାପ୍ରଭୁଙ୍କର ଆଦେଶକୁ ଆମେ ଅପେକ୍ଷା କରିବା ଭଜନ ମାଧ୍ୟମରେ। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ପାହି ମାಂ। ଆସନ୍ତୁ କାର୍ଯ୍ୟସୂଚୀକୁ ଦେଖିବା, ତାପରେ ମଧୁର ଆତ୍ମମଧୁର ଭଜନ ମଧ୍ୟ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।